ଏବଂ ଆମର ସତ୍ୟବାଦୀର ଚେୟାରମ୍ୟାନ୍ ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନେ ଏବଂ ନିର୍ମାଣ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ ଆସିଥିବା ସମସ୍ତ ଅଫିସର ବୃନ୍ଦ ଏବଂ ବିଭିନ୍ନ ସଂଗଠନରୁ 25 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରୁଅଛୁ ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 19 ଜଣଙ୍କୁ 95,000 ଟଙ୍କା, ଏହିପରି 1,62,83,000 ଟଙ୍କା ଆଜି ଅର୍ଥରାଶି
ବିଭାଗର ଉପସ୍ଥିତ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଲେବର ଅଫିସର ସାର୍, ବସିଥିବା ସମସ୍ତ ଶ୍ରମିକ ଭାଇ ଓ ଭଉଣୀଙ୍କର ସହାୟତା ରାଶି ପ୍ରଦାନ କରାଯିବ ସତ୍ୟବାଦୀ ବ୍ଲକର ଶ୍ରମିକ ଭାଇ ଓ ଭଉଣୀମାନେ ଏବଂ ତାଙ୍କ ମଧ୍ୟରେ ମଧ୍ୟ କଣାସର କିଛି ଭାଇମାନେ ମଧ୍ୟ ଅଛନ୍ତି। ଯାହା ଡିଏଲ୍ଓ ସାର୍ କହିଲେ, ଶେଷ ପଦକ ଯେଉଁ କଥା କହୁଥିଲେ, ଯଦି ପ୍ରକୃତରେ ଶ୍ରମିକମାନେ ନ ଆସି ଅନ୍ୟ ଭାଇମାନେ ଆସିବେ, କାଳକ୍ରମେ ବୋର୍ଡର ସମସ୍ତ ପଇସା ଖାଲି ସରିଯିବ ନୁହେଁ, କେତେବେଳେ ଆପଣମାନେ ଏ ଶ୍ରମିକ କାର୍ଡକୁ ବଞ୍ଚେଇ ରଖିବା ପାଇଁ ଆଗ ସମସ୍ତେ ଚେଷ୍ଟା କରନ୍ତୁ। ମନେ ପକେଇ ପ୍ରତିବର୍ଷ ଆପଣଙ୍କର କାର୍ଡ ଟିକେ ଆଗ ରିନ୍ୟୁଆଲ କରିନେବାର ଅଛି। ଆପଣଙ୍କ ପାଇଁ ଯେଉଁ ଏଭଳି ଏକ ସୁଚିନ୍ତିତ ମତାମତର କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ବଧାଇ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ବଡ଼ ଭାଇ ଉମା ଭାଇ ଏବଂ ବ୍ଲକ ଚେୟାରମ୍ୟାନ ସାନ ଭାଇ ଏବଂ ଭାଇନା ଅଶ୍ୱିନୀ ଭାଇନା, ଯିଏକି ଆମର ସମସ୍ତଙ୍କର ୟୁନିୟନର ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ, ଏବଂ ତାଙ୍କୁ ମୁଁ ଆଜି ଏ ସଭାରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆମର ଡିଏଲସି ସାର୍, ଯିଏ ଆମର ବିଧାୟକ ମୋତେ କହିଥିଲେ, ମଧୁ ଟିକେ ଦେଖିବ ଆମର ସେ ସାକ୍ଷୀଗୋପାଳରେ କେତେ ଲୋକ ଅଛନ୍ତି କ'ଣ, ତା ମଧ୍ୟ ମୁଁ ତାଙ୍କ କଥା ରଖି 700ରୁ 800 ଲୋକ ଏଇ ସାକ୍ଷୀଗୋପାଳରେ ଯେତେବେଳେ
ମଞ୍ଚରେ ଅଛନ୍ତି ବ୍ଲକର ଚେୟାରମ୍ୟାନ, ଯିଏ ଅହରହ ତାଙ୍କର ଶ୍ରମିକମାନଙ୍କର କାମ କରୁଛନ୍ତି, ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛନ୍ତି। ଚିତ୍ତବାବୁ, ଧନ୍ୟବାଦ ଦେବି ତାଙ୍କୁ। ଆଉ ମୋର ପ୍ରିୟ
ଆଉ ଟିକେ ଅଧିକା ପରିମାଣରେ ଦିଆଯାଉ, ତେବେ ଶ୍ରମିକ ଭାଇ ଭଉଣୀମାନେ ଆମର ସାହାଯ୍ୟ ପାଇପାରିବେ, ସରକାରଙ୍କ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସେଥିପାଇଁ ବି ଆମେ ଟିକେ ଦାବି କରୁଛୁ ଅଧିକା ପରିମାଣରେ ଆଉ ଦେବାକୁ ଅଧିକା।
ଉପସ୍ଥିତ ଯେଉଁ ବଣ୍ଟନ କରାଯିବ, ତା ସଭାରେ ମଞ୍ଚାସୀନ ଆମ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ, ତାଙ୍କ ପାଖରେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ଦାସ ମହୋଦୟ, ବିଡ଼ିଓ
ନେତାବୃନ୍ଦ, DLC sir, ALO, media representatives and ଆମର ଯେଉଁ ଡିଫରେଣ୍ଟ ୱାର୍କସମ୍ୟାନ୍ ଏଠି ଅଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କର୍ସ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଜିର ପ୍ରୋଗ୍ରାମ ପାଇଁ। DLC sir.
ମହୋଦୟ, ବିଡ଼ିଓ ମହୋଦୟା ଏବଂ ଆମର DLC, BLO, ALO, Ashwini ଭାଇନା, ତତ୍ସହିତ ସମସ୍ତ ଶ୍ରମିକ ସଂଗଠନର
ପ୍ରସାର କରନ୍ତୁ, ଏ ଯୋଜନା ବିଷୟରେ ସମସ୍ତେ ଜାଣନ୍ତୁ ଏବଂ ଯୋଜନାର ଉପଲବ୍ଧ ପାଆନ୍ତୁ। ଜୟ ଜଗନ୍ନାଥ।
ଏମିତି ଏକ କାର୍ଯ୍ୟକ୍ରମ। ଏଠି DLC, BLO ଅଛନ୍ତି, ମଧୁ ବି ଆମର ଅଛି, ଯିଏ ସବୁ କଥା ଆପଣମାନେ ଅତିଥିଙ୍କ ପାଖରୁ ଶୁଣିଲେ। ଆଜି ମୁଁ ଯେହେତୁ ନିଷ୍ପତ୍ତି କରିଥିଲି, DLC, BLO, ALO ସମସ୍ତଙ୍କୁ ମଧ୍ୟ ଏବଂ ଯେଉଁମାନେ ନିର୍ମାଣ ଶ୍ରମିକ ସଂଘର ଯିଏ ନେତୃତ୍ୱ ଡ୍ୟୁଟି ପଡ଼ିଥିଲା କାର୍ତ୍ତିକ ପୂର୍ଣ୍ଣମୀରେ ହବିଷ୍ୟାଳି ମାଆମାନଙ୍କ ପାଇଁ, କିନ୍ତୁ ତା ଭିତରେ ବି 4-5 ଦିନ ଭିତରେ ବି ଆମର ଅରୁଣ ହଉ, ଗଜି ହଉ ଏବଂ ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା, ଦୀପୁ ହଉ, ଯେଉଁ କର୍ମକର୍ତ୍ତାମାନେ ସମସ୍ତଙ୍କୁ ଡାକିକିରି ସେମାନେ।
ତାଙ୍କର କାର୍ଯ୍ୟକ୍ରମ ଆଜି ସାରିଛନ୍ତି। ସେଥିପାଇଁ ଏକ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଯାହାଙ୍କ ପାଇଁ ଆଜି ଜଣେ ବ୍ୟକ୍ତି, you prepare a list, ମୁଁ ଆପଣମାନଙ୍କୁ ଡାକି ତୁରନ୍ତ କମିଶନରଙ୍କ ପାଖରେ ଗୋଟେ ମିଟିଂ କରେଇଦେବି ଏବଂ ଯେତିକି ପିଲା ଆମର ଅଛନ୍ତି, ଆମେ କେମିତି ଗୋଟେ ହାଏଷ୍ଟ ଏଜୁକେସନ୍ ଆମେ ସ୍କିମ୍ଟାକୁ ଆମେମାନେ ପାଇବା, ଏଇ କଥା ନିଶ୍ଚିତ ରୂପେ ଆମେ କାର୍ଯ୍ୟକ୍ରମ କରିବା। ଏବଂ ଆଉ ଯେଉଁ ସଂଗଠନର କିଛି ବେନିଫିଟ୍ ସ୍କିମ୍ ବାକି ରହିଯାଇଛି, ଯେହେତୁ ଏ ନିର୍ବାଚନ ବର୍ଷ, ଆପଣମାନେ ତୁରନ୍ତ ତାକୁ ରେଡ଼ି କରନ୍ତୁ ଏବଂ ତାଙ୍କୁ ମଧ୍ୟ ବି ଦେବା। ଆ ପରେ ଆମେ କଣାସ ବ୍ଲକରେ ଗୋଟେ ବଡ଼ ପ୍ରୋଗ୍ରାମ କରାଯାଉ। କଣାସରେ ଯେତିକି ବେନିଫିସିଆରୀ ଅଛନ୍ତି, ଆଜି ଦୀପକ ଆସିଛି ଏବଂ ଆ ପରେ
ସ୍ତ୍ରୀ ଏକ୍ସପାୟାର୍ଡ କରିଥିଲେ, ତାଙ୍କ ସ୍ତ୍ରୀ ଜଣେ ହିତାଧିକାରୀ ଥିବେ ପଞ୍ଜୀକୃତ କରିଥିଲେ ଏବଂ ତାଙ୍କ
ବିକ୍ରମ
ବିକ୍ରମ ପରିଡ଼ା
ଆସିଲେନି, ଆସିଲେ।
ବର୍ତ୍ତମାନ ବିବାହ ସହାୟତା। କାଳୀ ମାଝୀ, ପ୍ରଦୀପ କୁମାର ସାମନ୍ତରାୟ, ଲିଙ୍ଗରାଜ ପ୍ରଧାନ,
ପ୍ରଶାନ୍ତ ପ୍ରଧାନ,
ପ୍ରଶାନ୍ତ ପ୍ରଧାନ,
ଗଣେଶ ଭୋଇ, ପ୍ରତିଭା ସାହୁ, ଭୂଷଣ ଜେନା, ବିଭୂତି ଭୂଷଣ ଜେନା।
ଆମେମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସମସ୍ତେ ଗ୍ରହଣ କରିବା ଏବଂ ବିଶେଷ କରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଦିଆଯାଉ, ଯାହାଙ୍କ ପାଇଁ ଆଜି ଏଭଳି ଏକ ଆମର ଉନ୍ନତିମୂଳକ କାର୍ଯ୍ୟ।
ମାନେ ଆମର ଲେବର ମାନେ କାମ କରୁଥିବେ ମିସ୍ତ୍ରୀମାନଙ୍କ ସହିତ, ରାଜମିସ୍ତ୍ରୀ ସହିତ, ଯେଉଁ ଗୋଟେ କନଷ୍ଟ୍ରକ୍ସନ୍ କାମ, ମାନେ ବ୍ରିଜ୍ ହେଉ କି ଆମର ଘର ହେଉ, ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ୱାର୍କର ସେକ୍ଟରରେ ଯେଉଁମାନେ
ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ ପରିବାର ବର୍ଗ କାହାର ମୃତ୍ୟୁ ହେଇଛି, ତାକୁ 2,05,000 ଟଙ୍କା ଦିଆଯାଇଛି ଏବଂ କେଉଁମାନେ ଆକ୍ସିଡେଣ୍ଟ ମଧ୍ୟ ବି ଅଛନ୍ତି, ତାକୁ 4 ଲକ୍ଷ ଟଙ୍କା ବି ଦିଆଯାଇଛି। ଏବଂ ଏଜୁକେସନ୍ ସ୍କିମ୍ରେ ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ବି ପଇସା ପାଇବେ ଯେଉଁମାନଙ୍କର ପିଲା ପାଠ ପଢ଼ୁଛନ୍ତି। ଏବଂ ବିଶେଷ କରି ଯେଉଁମାନଙ୍କର ମ୍ୟାରେଜ୍ ହେଇଛି, ମ୍ୟାରେଜରେ ମଧ୍ୟ 50,000 ଟଙ୍କା ମଧ୍ୟ ବି ଆଜି ପାଉଛନ୍ତି। ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ହେଉଛି ଯୁଗାନ୍ତକାରୀ ପଦକ୍ଷେପ। ଗୋଟେ ଗରିବ ଲୋକ ଯିଏ ଶ୍ରମିକ ଭାବରେ ଗଣାଯାଇଛି ଏବଂ ତାକୁ ରାଜ୍ୟ ସରକାର ଚିହ୍ନଟ କରୁଛନ୍ତି, ଇଏ ହେଉଛନ୍ତି ଶ୍ରମିକ, ସେମାନଙ୍କୁ ରହିବା ପାଇଁ ବିଜୁ ପକ୍କା ଘରଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାଫଳରେ ଆଜି ଓଡ଼ିଶାରେ ଦେଖିବେ ପ୍ରାୟ 70ରୁ 80 ଲକ୍ଷ ନିର୍ମାଣ ଶ୍ରମିକ ଆଜି ଉନ୍ନତି ହେଇଛି, ଆଜି ସେମାନେ ଆଜି ସ୍ୱୀକୃତି ପ୍ରାପ୍ତ ହେଇଛନ୍ତି। ଏବଂ ପୁରୀ ଜିଲ୍ଲାରେ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଅଛନ୍ତି ଏବଂ ସତ୍ୟବାଦୀରୁ 40,000ରୁ ଉର୍ଦ୍ଧ୍ୱ ଆଜି ନିର୍ମାଣ ଶ୍ରମିକ ଅଛନ୍ତି ଏବଂ ସେମାନଙ୍କର ଯେଉଁ ବେନିଫିଟ୍ ସ୍କିମ୍ ଆଜି ସତ୍ୟବାଦୀ ବ୍ଲକରେ ଦିଆଯାଇଛି, ଆଉ କିଛି ଦିନ ପରେ କଣାସ ବ୍ଲକରେ ମଧ୍ୟ ବଣ୍ଟନ କରାଯିବ।